ଏବେ ବାହାରିଲୁ କାର୍ଗିଲ ୱାର୍ ମେମୋରିଆଲରୁ। ସେଠି ଗୋଟେ 10 ମିନିଟ୍ର ଗୋଟେ ଅନଫର୍ଗେଟେବଲ୍ ମେମୋରିଜ୍ କାର୍ଗିଲର ଗୋଟେ ପ୍ଲେ କରାହୁଏ। ସେଇଟା ଦେଖିକି ବହୁତ ଇମୋସନାଲ୍ ଫିଲ୍ ହେଲା। ମାନେ ସମସ୍ତେ ହିଁ, ଯିଏ ବି ଯେତେ ଜଣ ବସିଛନ୍ତି, ସମସ୍ତେ ବହୁତ ଇମୋସନାଲ୍ ହେଇଗଲେ। ସେଥିରେ ଆମର ୱାର୍ରେ ଆମେ କେମିତି କ'ଣ କରିଛେ, କ'ଣ କ'ଣ ହେଇଛି, ଆମର ମେଜର ଯେଉଁମାନେ ସବୁ ମୁଖ୍ୟ ଲୋକମାନଙ୍କର ଅବଦାନ ଥିଲା, ଯେଉଁମାନେ ଫାଇଟ୍ କରିଛନ୍ତି, ସବୁ ଦେଖେଇଲେ। ଆଉ ବହୁତ ଇମୋସନାଲ୍ ସିନ୍ ଥିଲା। ଯେଉଁଠି ଆମର ଭିଡ଼ିଓ ପ୍ଲେ ହେଉଥିଲା, ସେ ଏରିଆରେ କ୍ୟାମେରା ଆଲାଉଡ଼ ନଥିଲା। 10 ମିନିଟ୍ର ଭିଡ଼ିଓ ଥିଲା ସେଟା। ଏବେ ଆମେ ଯାଉଛୁ ଟୁୱାର୍ଡ଼ସ୍ ସୋନମାର୍ଗ। ମୋତେ ବହୁତ ଇଚ୍ଛା ଅଛି ଟାଇଗର ହିଲ୍ କୋଉଟା ଦେଖିବା ପାଇଁ। ମାନେ ଯେଉଁ ପାହାଡ଼ ଏମିତି ଟିକେ ମୁନିଆ ଦେଖାଯାଉଛି, ମୋତେ ଲାଗୁଛି ସେଇଟା ଟାଇଗର ହିଲ୍। ସେଇଟା ବି ମୋତେ ଟାଇଗର ହିଲ୍ ଭଳିଆ ଦେଖାଯାଉଛି। ଏମାନେ କୋଉଠି ଗୋଟେ ଲେଖିବା କଥା ନା କୋଉଟା ଟାଇଗର ହିଲ୍। ମୋତେ ସେଇଟା ଟାଇଗର ହିଲ୍ ଭଳିଆ ଦେଖାଯାଉଛି। ତାପରେ ଏଇଟା ଡବଲ ହମ୍ପ ଯୋଉଟା ଗୋଟେ ଦେଖାଉଥିଲା, ଡବଲ ହମ୍ପ ହିଲ୍, ସେଇଟା ତା ଭଳିଆ ଦେଖାଯାଉଛି। କିଏ ଗୋଟେ ଦେଖାହେଲେ ମୁଁ ପଚାରନ୍ତି କୋଉଟା ଟାଇଗର ହିଲ୍। ଟ୍ରେନିଂ ଚାଲିଛି ଦେଖ, କରିଛି ବା। ୱାଓ, ଟ୍ରେନିଂ ଚାଲିଛି ଏମାନଙ୍କର, ମସ୍ତ। ୱାଓ, କ'ଣ ହେଇଛି! ପାଣିକୁ ଦେଖିକି ମୋତେ ପୁରା ଖୁସି ଲାଗୁଛି। ଖାଲି ଆମେ ଯାଇପାରିବାନି ପାଣିକୁ, ବହୁତ ଥଣ୍ଡା ଲାଗିବ। ଆରେ ମେଣ୍ଢା ଭାଇନା ମାନେ, ମେଣ୍ଢାରୁ ମନେ ପଡ଼ିଲା, 1999 କାର୍ଗିଲ ୱାର୍ରେ ଆମେମାନେ ପ୍ରଥମ ଇନଫର୍ମେସନ୍ ପାଇଥିଲେ ଗୋଟେ ମେଣ୍ଢା ଜଗୁଆଳଠୁ, ଜାଣିଛୁ? ଗୋଟେ ମେଣ୍ଢା ଚରାଳି ଚରଉଥିଲା, ସେତେବେଳେ ସେ ଦେଖିଲା ଯେ ସେପଟ ସାଇଡ଼୍ରେ 8-10ଟା ଲୋକ, ମାନେ କିଛି ଗୋଟେ ମୁଭମେଣ୍ଟ ହେଉଛି ଲୋକମାନଙ୍କର, ଯେଉଁମାନେ କି ତାକୁ ଲୋକାଲାଇଟ୍ ଲାଗିଲେନି। ତାପରେ ସେ ତଳକୁ ଆସିକି ଆର୍ମି ବେସ୍ରେ ଇନଫର୍ମେସନ୍ ଦେଲା ଯେ ସେପଟେ କିଛି ଗୋଟେ ହରକତ ଚାଲିଛି, ବୁଝିଲୁ? ତାପରେ ଗୋଟେ ଟିମ୍ ଅଫ୍ 8 ପିପୁଲ୍ ନା କ'ଣ, ସେମାନେ ଗଲେ ଦେଖିବା ପାଇଁ କି କ'ଣ ହେଉଛି କ'ଣ ନାହିଁ। ଆରେ ଘୋଡ଼ା, କୁଆଡ଼େ ଯାଉଛ ତମେ ମାନେ? କାଶ୍ମୀର ପାଖାପାଖି ଆସିଲାଣି ଜଣାପଡ଼ୁଛି। ଶୀତ ଷ୍ଟାର୍ଟ ହେଇଗଲା, ଭୟଙ୍କର ଶୀତ, ଭୟଙ୍କର ଶୀତ। କୋଲାପ୍ସ ହେଇଗଲାଣି ହାତ ମୋର। ପିନ୍ଧିଛି ବା। ହଁ, ଏଠି କ'ଣ ଚେକ୍ ପୋଷ୍ଟ ଭଳିଆ ଅଛି। ଏଠି ଗୋଟେ ଜିଏସ୍ ଥୁଆଇଛି। ଆରେ ଆମ ଦଳ। ହଁ, ତୁଷାର ହିଁ ହେଇଥିବ ଏଇଟା। ହଁ, ଆମ ଟିମ୍ ପିଲା ଏଠି ଦେଖା ହେଲେ। Let's say hi bye. ତାପରେ ଆମେ ଆଗକୁ ପୁଶ ଅଫ୍ କରିବା। हाय, कैसा है भाई? हाय हाय।
कैसा है?
मस्त। ହୋ ହା ଘୋ ଘା ସରିଲା, ଏବେ ଚାଲିଲୁ ଟୁୱାର୍ଡସ୍ ସୋନମାର୍ଗ। ଜୋଜିଲା ପାସ୍ ଆଉ ଏଇଠି ଟନେଲ୍ କନଷ୍ଟ୍ରକ୍ସନ୍ ଚାଲିଛି, ଜୋଜିଲା ଟନେଲ୍ କନଷ୍ଟ୍ରକ୍ସନ୍। ଆଉ କିଛି ବର୍ଷ ପରେ ଯେତେବେଳେ ଆପଣମାନେ ଆସିବେ ବୁଲିବାକୁ ଲେ ଲଦାଖ, ରୋଡ଼ ପୁରା ହେଇଯାଇଥିବ ମଖନ। କିନ୍ତୁ ପାସ୍ର ବି ଗୋଟେ ଅଲଗା ମଜା ନାହିଁ କି? ଟନେଲ୍ର ବି ମଜା ଗୋଟେ ଅଲଗା। ଆରେ ଏଇଠି ଗୋଟେ କୁନି ଝରଣାଟେ ଅଛି।
ଝରଣା। ଆଚ୍ଛା, ଏଇଟା ବରଫ ତରଳିକି ଆସୁଛି କି ଝରଣାଟା? ୱାଓ। ଯାହା ଖରାପ ଲାଗିଲେ ବି, ଖରାପ ରୋଡ଼ ହେଲେ ବି, ମୁଁ ଭାବିପାରୁନି କି ପାଙ୍ଗ ଆଉ ସାରଚୁ ରୋଡ଼ଠୁ ଆଉ ଖରାପ କେଉଁ ରୋଡ଼ ହେଇପାରିବ। ରାସ୍ତା ଏତେ ଖରାପ, ପୁରା ମୋର ଦରଜ ହେଇଗଲାଣି। ସେଥିପାଇଁ ମୁଁ ଭାବିଲି କି ଟିକେ ଠିଆ ହେଇକି ଚଲେଇବି। ଟିକେ ଠିଆ ହେଇକି ପଡ଼ିଲେ କ'ଣ ଏତେ ପ୍ରେସରଟା ମୋ ଅଣ୍ଟା ଆଉ ଏରିଆରେ ପଡ଼ିବନି। ଲୋକ ହସିଲେଣି ମୋ ଉପରେ। ଏପଟ ରାସ୍ତା ଫିର୍ ବି ବହୁତ ବେଟର୍ ଅଛି। ମନାଲି ସାଇଡ଼୍ ରୋଡ଼ ବହୁତ ଖରାପ ଅଛି। Zojila War Memorial. Zojila 1948 Zojila war ହେଇଥିଲା। ଏଇଠି ଠିଆ ହେଇକି ଚଲେଇବାଟା ହିଁ wise decision. Welcome to Kashmir Valley. ଆମେ ଏବେ ଅଛେ ଜୋଜିଲାରେ, ଯାହାର ଅଲ୍ଟିଟ୍ୟୁଡ଼ ହେଉଛି 11,649 ଫୁଟ। ଶ୍ରୀନଗର ଏଠୁ 108 କିଲୋମିଟର। ଆମେ ଯିବା ଶ୍ରୀନଗର। ଚଲୋ, let's go. Bro, କଣ ଭଲ କାମ କରୁଛ ବ୍ରୋ। ଲୋକମାନେ ଏଠି ସ୍କି କରୁଛନ୍ତି। କଣ ଭାଇନା କରିବ? ମୋତେ ଆଡ଼ଭାଇସ୍ କରାହେଇଛି ସତରୁ, ଯଦି ପଡ଼ିବୁ ଡାହାଣକୁ ପଡ଼ିବୁ ହେଲା, ବାଁକୁ ପଡ଼ିବୁନି। କୋଇ ଦେଇକି ମହାପ୍ରଭୁ। ଲଞ୍ଚ କରିବା ପାଇଁ ଅଟକିଥିଲୁ। ଏଇଟା ସୋନମାର୍ଗ ଆଉ ଶ୍ରୀନଗର ମଝିରେ କିଛି ଗୋଟେ ଜାଗାଟା, ମାନେ ସୋନମାର୍ଗଠୁ ଆରାଉଣ୍ଡ 10 କିଲୋମିଟର ଟୁୱାର୍ଡ ଶ୍ରୀନଗର ଥିଲା। ବହୁତ ସୁନ୍ଦର ଲ୍ୟାଣ୍ଡସ୍କେପ୍ ଥିଲା, ବହୁତ ସୁନ୍ଦର ଲ୍ୟାଣ୍ଡସ୍କେପ୍ ଥିଲା। ଆମେ ଖାଇସାରିକି ଫଟୋସୁଟ୍ କରିବୁ ଭାବିଲୁ, ତାପରେ ଏତେ ଭୟଙ୍କର ବର୍ଷା ଷ୍ଟାର୍ଟ ହେଇଗଲା ଯେ ଆଉ କିଛି କରିହେଲାନି। ଏବେ ଯେହେତୁ ଟିକେ ବର୍ଷା କମ୍ ଅଛି, ଆମେ ଭାବିଛୁ ଫିଟିକି ପଳେଇବୁ ଶ୍ରୀନଗର, କାରଣ ବହୁତ ଜୋରସେ ବର୍ଷା ହେଲେ ଆଉଥରେ ପୁଣି ଡ୍ରାଇଭ୍ କରିବାଟା କଷ୍ଟ ହେଇଯିବ। ଆଗ ହୋଟେଲ ଚାଲ। ପହଞ୍ଚି ସାରିଛୁ ଶ୍ରୀନଗର, ଆଉ ଶ୍ରୀନଗରରେ ଆମେ ରହିବାକୁ ଯାଉଛୁ ହାଉସ୍ ବୋଟ୍ରେ। ମୁଁ ଆପଣଙ୍କୁ ହାଉସ୍ ବୋଟ୍ ଦେଖେଇବି। ଫାର୍ଷ୍ଟ ଏବେ ଜଷ୍ଟ ଆମେ ପହଞ୍ଚିଲୁ, ତ ଆଗ ବ୍ୟାଗ୍ ସବୁ ନେଇଯିବା ଭିତରକୁ, ତାପରେ ମୁଁ ଆପଣଙ୍କୁ ହାଉସ୍ ବୋଟ୍ ଦେଖେଇବି ବୋଲିକି କେମିତି ଅଛି।